ନା, ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିବ। ବୋଉଲୋ ବୋଉଲୋ, ବରା ଛଣା ହଉଛି। ତୁ ତ ଭଲ ବରା ଛାଣୁଛୁ, କୋଉଠୁ ଶିଖିଲୁ ବେ? ହେଁ, ଆଉ ଇଏ କଳା କାହିଁ ପ୍ରଦର୍ଶନୀ ଆମ ଘରେ ଏପର୍ଯ୍ୟନ୍ତ ହେଇନି? ହେଁ, ଏ କଳା ପ୍ରଦର୍ଶନୀ ତ ହେଇନି। ଆଚ୍ଛା, ଏଇଠି ଶିଖିଲେ? ଆରେ, ତ ଯେମିତି କହିଲେ, ଆମର ସବୁ ଜିନିଷ ଆମର ସବସ୍କ୍ରାଇବର ନେଇଛନ୍ତି। ଭିଡ଼ିଓ ପଡ଼ିବାର ଇମିଡ଼ିଏଟ୍ 2 ଦିନ ଭିତରେ ବହୁ ଜଣ କମେଣ୍ଟ କରୁଥିଲେ ଯେ ଜିନିଷ କେହି ନେବେନି, ଜିନିଷ କେହି ନେବେନି। ତ ଛାଡ଼ନ୍ତୁ, ସେମାନଙ୍କ କଥା ଛାଡ଼ନ୍ତୁ, ସମସ୍ତେ ସବୁ ଜିନିଷ ନେଇଗଲେଣି ଆମର। Friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାମାନେ, ଏବେ ସନ୍ଧ୍ୟା ହେଇଛି, 7:30, 8ଟା ହେଇଛି। ତ ଏବେ ଆମେ ବାହାରୁଛୁ, ଯାଉଛୁ ଗୋଟେ ପ୍ରୋଗ୍ରାମକୁ ଯାଉଛୁ। ଆଜି ଆକ୍ଚୁଆଲି ଆମର ଯେଉଁ ଅନିମେଷ ଭାଇ ଭାଉଜ, ତାଙ୍କ ପୁଅର ଆଜି ହେଉଛି ଜନ୍ମଦିନ ଡିସୁମର। ତ ତା ଜନ୍ମଦିନ ଆଜି ତ ଏତେ ବଡ଼ ସେଲିବ୍ରେସନ୍ ହବନି, କିନ୍ତୁ ତାର ଗୋଟେ ବାର ଦେଖିକି ସେ ସେଲିବ୍ରେସନ୍ କରିବେ। କିନ୍ତୁ ଆଜି ଜନ୍ମଦିନ, ଆଜି ସେ କ'ଣ ପ୍ରୋଗ୍ରାମ କରୁଛନ୍ତି କ'ଣ ନାହିଁ, ଯିବା ଆଜି ତାକୁ ୱିଶ୍ କରିବା। ତ ତା ପାଇଁ ଏବେ ଯିବା, ଟିକେ ଗିଫ୍ଟ ବଗେରା ସବୁ କିଣାକିଣି କରିବା, କରିକି ତାଙ୍କ ଘରକୁ ଯିବା। ତ ଗୁଡ଼ିଆ ଦେଖନ୍ତୁ, ଏଠି ଏବେ ପୁରା ରେଡି ହେଇକିରି, ସଜବାଜ ହେଇକିରି ମୋ ଧନ ବାହାରି ଗଲେ। ଡ୍ରେସ୍ ପିନ୍ଧ। ଆମେ କୁଆଡ଼େ ଯାଉଛେ? କ'ଣ ଲୋ? ଏଁ, ପ୍ରଜାପତି, ପ୍ରଜାପତି। ଆମେ ଧନ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ ଧନ ଆମେ? ହେଲୋ ବୋପାଲୋ, ପ୍ରଜାପତିକୁ ମାଡ଼ ହଉଛି ଟି, ଗୋଇଠା ମରା ହବନି ତାକୁ। ଗୁଡୁ, ଆମେ କାହା ପଟେ ଯାଉଛେ? ଗୁଡୁ ନୁ ରହ ଟିକେ, ଆରେ କୁହ, କାହା ପଟେ ଯାଉଛେ? ଏ କାହାର, କାହାର, କାହାର? ଫୁଲେଇ ହେଉଛି। ତ ଚାଲନ୍ତୁ ଯିବା, ବର୍ଷା ହେଉଛି, କାର୍ ନେଇକି ଯିବା ଆଉ ଦେଖିବା, ଜିନିଷପତ୍ର କିଣାକିଣି କରି ଯାଇ ତାଙ୍କ ଘରେ ପହଞ୍ଚି। ତ ସାମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆମର ବହୁତ ଦିନ ପରେ ଆମେ ଆସୁଛୁ ଆକ୍ଚୁଆଲି କିଟି ନାଇସ୍ ପାଖକୁ। ତ କିଟି ନାଇସ୍ ଆଉ ଦାଢ଼ରେ ହିଁ ଆମର ମିଷ୍ଟର ଡାଇ ଅଛି। ତ ଖେଳନା ଯାହା ନେବା ମିଷ୍ଟର ଡାଇରୁ ନେଇଯିବା, କିଟି ନାଇସ୍ରୁ ନେଇଯିବା ଡିସୁମ୍ ପାଇଁ ଡ୍ରେସ୍ ପତ୍ର। କିଟି ନାଇସ୍ କୁଆଡ଼େ ଗଲା? ଉଠି ପଳେଇଲା ନା? ନା, ଏଇପଟେ। ଏ ମୁଁ ଭାବିଲି କ'ଣ ଏ କିଟି ନାଇସ୍ର ଇଏ ସବୁ ଯାକ ଯେଉଁ ଦେଖୁଛନ୍ତି, ତାର ଅଧା ହେଉଛି ସେପଟେ ବି କିଟି ନାଇସ୍ର ଲେଡ଼ିସ୍ ୱେର୍ ଅଛି। ଆଉ ଏଇଟା ତାର ସବୁ ଛୋଟ ପିଲାଙ୍କର ଆଉ ଜେଣ୍ଟସ୍ ମାନଙ୍କର। ଆଉ ଚାଲନ୍ତୁ ଯିବା। ଏବେ ଏଠି ଡିସୁମ୍ର ସବୁ ପ୍ୟାଣ୍ଟ ସାର୍ଟ ସବୁ ଦେଖା ଚାଲିଛି। ଏଇଟା ଭଲ ହେଇଛି ନୁହଁ ଏ ସେଟ୍ଟା? ପୁଅ ପିଲାଙ୍କର କେତେ ବଢ଼ିଆ ବଢ଼ିଆ। ଗୁଡୁ, ଡିସୁମ୍ ପାଇଁ ଡ୍ରେସ୍ ନେଉଛେ? ହେଁ, କ'ଣ ସିଏ ଏଗୁଡ଼ା ନେବ? ହେଁ, ଆଇଛ ତମେ ଆଉ ବାରି ନିଅ ତମେ। ଏବେ ଏଠି ଆମର ଡ୍ରେସ୍ ଚଏସ୍ ହେଇଗଲା ଆଉ ଏଇଟା ଏବେ ଗିଫ୍ଟିଂ ଚାଲିଛି। କ'ଣଟା? କାହା ପାଇଁ? ଏ ଯୋଉ ଇଏ ବାଲା।
ସାଙ୍ଗମାନେ, ଏବେ ଆମେ ଢିସୁ ପାଇଁ ଗୋଟେ ହେଲିକପ୍ଟର ନେଇଗଲୁ। ତ ଚାଲନ୍ତୁ, ନେଇକିରି ଯାଇକିରି ପହଞ୍ଚିବା।
ମାନୁଆଲ ବି ନେଇ।
ହଁ, ଏଇ ଠିକ୍, ଏଇ ସାଇଜଟା ଠିକ୍। ଏଇଟା ବହୁତ ଛୋଟ ହେଇଯାଇଥିଲା। ନବ?
ଉଡ଼ିବନି, ଉଡ଼େଇବନି। ତ ସାମାନେ ଦେଖନ୍ତୁ, ଆମର ଏବେ କିଣାକିଣି ସରିଲା। ଗୁଡ଼ିଆ ଛତା ଆଣିକି ଅଛି। ଗୁଡ଼ିଆ, ଇଏ କ'ଣ ଛତା? ତମେ ଟିକେ ଷ୍ଟାଇଲ୍ ମାରିଦେଲ ଟିକେ। କେମିତି ଛତା କେମିତି ଧରନ୍ତି ଛତା? ଚାଲ। ହଁ, ଛତା ଧରା ହେଇକି ରହିଛି ଗୋଟେ ପୁଣି ତାର ପର୍ସନାଲ ଛତା। ତ ସାମାନେ, ଏବେ ଆସିକି ଆମେ ପହଞ୍ଚି ଗଲାଣୁ, ଏବେ ଯାଉଛୁ ଉପରକୁ। ହଁ, କାହାକୁ ଦବ? କାହାକୁ ଦବ? ସିଏ ଦେଖୁଛି ତା ଭିତରେ କ'ଣ ଅଛି। ଗୁଡୁ, ଆଜି କାହାର ହାପି ବର୍ଥଡେ? କାହାର ବର୍ଥଡେ? ଅଇନା ଫ୍ଲାଇଟ୍ ଆମର ଲ୍ୟାଣ୍ଡ କରିବ। ବୋଉଲୋ ବୋଉଲୋ ବୋଉଲୋ, ଇଏ ଯୋଉ ଧକ୍କା ଦବ। ଚାଲ ଗୁଡ଼ିଆ, ଡିସୁଙ୍କୁ ଦବ ଛତା ଗୋଟେ। ଷ୍ଟାଇଲ୍ ମାରିବାକୁ ଆଣିକି ଆସିଲି। କଲିଂ ବେଲେ ଆଉ କହିଥାନ୍ତ ଗୋଟେ ନେଇ କହିଥାନ୍ତ, ମୁଁ ଗୋଟେ ଧରି ଯାଇଥାନ୍ତି ବାଟରୁ। ଏଁ?
ମାମା, ଢିସୁକୁ ଗିଫ୍ଟ ଦେଇଦିଅ, ଗିଫ୍ଟ ଦେଇଦିଅ, ଦେଇଦିଅ।
ଏ ଡିସୁମକୁ ଦେଇଦିଅ, ସେ ବ୍ୟାଗ୍ ଦେଇଦିଅ।
Thank you ବୋલો, thank you, thank you ବୋલો, thank you ବୋલો ବେବି को।
ତ ଏଠି ଏବେ ଆଜି ଜନ୍ମଦିନରେ ଭାଉଜ କ'ଣ ରୋଷେଇ ଆରେଞ୍ଜମେଣ୍ଟ ସବୁ କ'ଣ ହେଇଛି ଆଜି?
ଆଜି କିଛି ଜନ୍ମଦିନ ନୁହେଁ ମ, ଶନିବାର ଦିନ ହବ। ଆଜିକାଲି
ହଁ, ସେ ଆଜି ତ ଜନ୍ମ ହେଇଥିଲା ନା, ତମେ ସେଲିବ୍ରେସନ କରିବ ବୋଲି କ'ଣ ତାର ଦୋଷ? ସେ ଜନ୍ମ ହେଇ ତାର ବାର ଦେଖିକି।
ଖାଲି ଟିକେ ପିଠା ବରା ଦିଟା।
ଆଜି ଟିକେ ଚକୁଳି ପିଠା ହେଉଛି, ତା ସାଙ୍ଗରେ କ'ଣ ଗୋଟେ ପନିର ତରକାରୀ, ଛୋଲେ ପନିର, ଆଉ ଏଠି ବରା ଛଣା ହେଉଛି। ତୁ ତ ଭଲ ବରା ଛାଣୁଛୁ, କୋଉଠୁ ଶିଖିଲୁ ବେ? ହେଁ, ଆଉ ଇଏ କଳା କାହିଁ ପ୍ରଦର୍ଶନୀ ଆମ ଘରେ ଏପର୍ଯ୍ୟନ୍ତ ହେଇନି? ହେଁ, ଏ କଳା ପ୍ରଦର୍ଶନୀ ତ ହେଇନି। ଆଚ୍ଛା, ଏଇଠି ଶିଖିଲେ? ଆରେ, ମାଷ୍ଟର ସେଫ୍ଙ୍କ ଠାରୁ ଶିଖି ଯାଇଛ ତାହେଲେ। ମୁଁ ସେୟା କହୁଛି, ବରା ଭିତରେ ଏମିତିଆ କଣା କୋଉ ଦିନରୁ ମୋ ସ୍ତ୍ରୀ ଶିଖିଗଲା। ଦେଖିଲେ ବୋପାଲୋ, ହଉ, ଇଏ ପୁରା ଯେମିତି କହନ୍ତି ପୁରା ସାଇଡ଼ିଆ। ତମ ଯାଜପୁର ଏତେ କହିଲଣି, ତମ ଯାଜପୁର ମଟନ, ତମ ଯାଜପୁର ବରା, ଗୋଟେ ଥର ଯିବାକୁ ପଡ଼ିବ ଆଉ।
ଛେନାପୋଡ଼ ଖାଇଲ ଛେନାପୋଡ଼।
ହଁ, ତମେ ତ ନେଇକି ଆସିଲ ଛେନାପୋଡ଼, ଆମେ ତ ଖାଇଦେଲୁ, ଟେଷ୍ଟ କରିଦେଲୁ। ଆଉ ରହିଲା ଖାଲି ବରା ମଟନଟା, ଯାଇଥିଲେ ତମ ଭାଇ ବାହାଘରେ ଖିଆ ହେଇଥାନ୍ତା। ଆମେ ତ ତରବରିଆ ହେଇକିରି ବମ୍ବେ ପଳେଇ ଆଇଲୁ ଆଉ। ତ ସାମାନେ, ଏବେ ଆମର ଛୋଟ ଛୁଆଙ୍କର ଆମର ସବୁ ଖାଇବା ସରିଲା, ଆଉ ଏବେ ବସିକିରି ଆମର ଏବେ ଲିଷ୍ଟ ହବ। ତମର आपका ବର୍ଥଡେ ହେ? ବର୍ଥଡେ ବୟଙ୍କର ଆଜି ବର୍ଥଡେ, କିନ୍ତୁ ଅସଲି ସେଲିବ୍ରେସନ୍ ହେବ ଆମର ସଟରଡେ ହେବ। ତ ତା ପାଇଁ ଆମର 30-40 ଲୋକଙ୍କ ପାଇଁ ରୋଷେଇ ହେବ। ଆରି ପାଇଁ, ଆରି ବର୍ଥଡେ ପାଇଁ 30-40 ଜଣ ପାଇଁ ରୋଷେଇ ହେବ। ତ ତା ପାଇଁ ଆମର ଲିଷ୍ଟ ହେବ। ଏ ଖାଇକି ବଳ ହେଇଗଲା ତମଠି ସବୁ, କାହିଁ ସେମିତି ହେଉଛ? ତ ଚାଲନ୍ତୁ ଆମେ ଲିଷ୍ଟ କରିବା। ଭାଉଜ, ଆଇଟମ୍ କ'ଣ କ'ଣ ହେଉଛି? ନା, ତମେ କହୁନ, ତମେ କୁହ କ'ଣ ଭାବିଛ? ଭେଜ୍ ପଲାଉ, ତାପରେ କଚୁମ୍ବର, ଚିକେନ, ଚିଲି ପନିର, ଦହିବରା, କ୍ଷୀରି, ପାମ୍ପଡ଼ ଆଉ ସାଲାଡ଼। ବୋପା ମା, କୋଲ୍ଡ ଡ୍ରିଙ୍କସ୍, ଏତେ ଆଇଟମ୍ ସବୁ ତମର। ଇଏ ରୋଷେଇବାସ କରିବାକୁ ଆରମ୍ଭ କରିବାକୁ ପଡ଼ିବ ପାଖାପାଖି 11, 10ଟା, 10ଟା 11ଟା ବେଳୁ।
11ଟାରୁ ହେଲେ ସନ୍ଧ୍ୟା 5ଟା 6ଟା ସୁଦ୍ଧା ସବୁ 5ଟା 6ଟା, 6ଟା ବେଳକୁ ସେ ଆସିବ ଡେକୋରେସନ ବାଲା।
ସରିବ।
ତାକୁ ଅଧଘଣ୍ଟା କି ଘଣ୍ଟାଟା।
ଘଣ୍ଟାଟେ ଲାଗିବ।
7:30 ବେଳକୁ ସମସ୍ତଙ୍କୁ କହିଲେ ଆସିବେ ଆଉ।
ହଁ, ହଉ, ଠିକ୍ ଅଛି ଆଉ।
7:30ଟା ତ ଇଆଡ଼େ ଅନ୍ଧାର ହଉଛି ନା।
ହଁ। ଓଲୋ ଗୁଡୁ, ବର୍ଥଡେ କାହାର? କାହାର ବର୍ଥଡେ? କାହାର? ତେରା ବର୍ଥଡେ? ଗୁଡୁ, ବର୍ଥଡେ କାହାର? ଗୁଡୁ, ବର୍ଥଡେ କାହାର? ଓଇ ସାମାନେ, ଏବେ ଆମେ ବସିଲୁ ଖାଇବା ପାଇଁ। ଆଉ ଆଜି ଆମ ଭାଉଜ କରିଛନ୍ତି ଚକୁଳି, ତା ସାଙ୍ଗରେ ଛୋଲେ ଆଉ ପନିରର ତରକାରୀ। ବରା ମୁଁ ଜମା ଖାଇବିନି, ବରା ମୁଁ ଅଲରେଡ଼ି ଖାଇଛି ସାତ ଆଠଟା। ଏ ମାମା, ରଖ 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 ରଖ, ଆସିଗଲା ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ପକେଇବାକୁ। ହେ ବୋଉ, କ'ଣ ତାତି? ଏ ଭାରି ତାତି ତ ମିଛେଇ। ତ ସାମାନେ, ଏବେ ଆମେ ବାହାରିଲୁ ଖାଇ ପିଇକି ରାତିରେ, ଚାଲନ୍ତୁ ଯିବା ଘରକୁ। ଆଉ ଇଏ ଏଠି ଗଳି ପଡ଼ିଛି। ଚାଲେ ଗୁଡୁ, ତମ ଛତା ଛତା, ଚାଲ। ସାମାନେ, ଆପଣମାନେ ତ ଲାଷ୍ଟ କାଲି ଦେଖିଥିଲେ, ଆମେ ଯାଇଥିଲୁ ଡିସୁମର ବର୍ଥଡେ ପାଇଁ। ଆଉ ବର୍ଥଡେ ସାରିକି ଆସିଲା ପରେ ଆମେ ଶୋଇପଡ଼ିଲୁ ସମସ୍ତେ, ପୁରା ହାଲିଆ ହେଇଯାଇଥିଲୁ। ଆଉ ବାକି ରହିଲା ଆମର ଜିନିଷପତ୍ର ବିକା ବିକି କଥା, ସେଇ ବିଷୟରେ ମୁଁ କଥା ହେବା ପାଇଁ ପୁଣି କଣ୍ଟିନ୍ୟୁ କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେଉଁ କେଉଁ ଜିନିଷ ସବୁ ଅଲରେଡ଼ି ସେଲ୍ ହେଇସାରିଛି ଆଉ କେଉଁ କେଉଁ ଜିନିଷ ଆମର ବାକି ଅଛି ବିକା ହେବା ପାଇଁ। ତ ଆପଣମାନେ ଯେଉଁମାନେ ଏବେ ବି ଆମକୁ ମେସେଜ୍ କରୁଛନ୍ତି ଇନଷ୍ଟାଗ୍ରାମରେ ୟା କମେଣ୍ଟରେ କହୁଛନ୍ତି, ତ ଆପଣମାନେ ଜାଣିପାରିବେ ଯେ କ'ଣ କ'ଣ ଆଉ ଅଛି ଯେ, ଆଉ ଆପଣମାନେ ଚୁଜ୍ କରିପାରିବେ ଯେ ୟା ଭିତରୁ କ'ଣଟା ନେବେ ଆପଣମାନେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଘରମଣି ଠେକା ମାରି ବୁଲୁଛନ୍ତି। ଆଜି ଯେହେତୁ ରଥଯାତ୍ରା, ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଘରମଣି, ଆପଣ କହିବେ କି ଆମର ଆଉ କ'ଣ କ'ଣ ଜିନିଷ ସବୁ ବାକି ଅଛି?
ଆମର ସବୁ ଜିନିଷ ସରିଗଲାଣି, ଆଉ ବିଶେଷ କିଛି ନାହିଁ। ଆଉ ଆମର ଖାଲି ଅଛି ଗୋଟେ ଗ୍ୟାସ୍ ଷ୍ଟୋଭ୍ ଅଛି, ଗ୍ରାଇଣ୍ଡର ଅଛି। ଆଉ ଏଠି ଏଇ ଘରକୁ ଆସ। ଏଇଟା ଆମର ଯୋଉ ସିଙ୍ଗଲ ବେଡ୍ ଆଉ ଗଦା ସହ ଏଇଟା ଗୋଟେ ଅଛି। ଆଉ ଆମର କମ୍ପ୍ୟୁଟର ଚେୟାରଟା ଅଛି। ଆଉ ଏଠି ଆମର ଅଛି ଗୋଟେ ଷ୍ଟଡି ଟେବୁଲ ଅଛି ଆଉ ଗୋଟେ
ଷ୍ଟଡି ଟେବୁଲ ତ ନୁହେଁ, ଏଇଟା ଗୋଟେ ଡାଇନିଂ ଟେବୁଲ ଟାଇପର ଗୋଟେ ଟେବୁଲଟା ଆଉ।
ଡାଇନିଂ ଟେବୁଲ ଆଉ ଗୋଟେ ସ୍ପିନ୍ ମପ୍ ପୁରା ନୂଆ ଥୁଆ ହେଇଛି ଆଗରର। ପୁରା ସ୍ପିନିଂ ମପ୍, ପୁରା ଇଲେକ୍ଟ୍ରିରେ ଚାର୍ଜ କରିବା, ପୁରା ଘର ଫର ପୋଛିବା ପାଇଁ। ତ ଏତିକି ଜିନିଷ available ଅଛି।
ଆଉ ଓଟିଜିଟା।
ହଁ, ଏଠି ଆଉ ଗୋଟେ।
ଓଟିଜି, ଏ ଓଟିଜିଟା ୱାଣ୍ଡର ସେପ୍ର ଓଟିଜିଟା ଅଛି। ସେ ସେମିତି ଆସିଲା ଦିନରୁ ସେମିତି ଥୁଆ ହେଇଛି ସିଏ। ତ ତାପରେ ଆଉ କ'ଣ ରହିଲା? ଆଉ ହଁ, ଏ ଫିସ୍ ଟ୍ୟାଙ୍କଟା ଅଛି ଆଉ ଆମର ହୋମ୍ ଥିଏଟରଟା ଅଛି।
ଫିସ୍ ଟ୍ୟାଙ୍କଟା। ବାସ୍।
ବାସ୍, ଆଉ ଇଏ ଅଛି ଆକ୍ୱାଗାର୍ଡଟା।
ହଁ, ଆକ୍ୱାଗାର୍ଡଟା।
ଆକ୍ୱାଗାର୍ଡଟା ଅଛି। ଏତିକି ଜିନିଷ ଅଛି।
ପାଖରେ ଆଉ ଷ୍ଟକରେ ଅଛି ଆଉ ସବୁ।
ଆଉ ବେବି ଷ୍ଟ୍ରଲରଟା ଗୁଡ଼ିଆର ଅଛି।
ହଁ, ବେବି ଷ୍ଟ୍ରଲର, ବେବି ୱାକର ଆଉ ଗୁଡ଼ିଆର ଗୋଟେ ସୋଫା ଚେୟାର ଯୋଉ ସେଇଟା ଗୋଟେ ଅଛି।
ସେଇଟା ତ ସେ କାହାକୁ ଦେଇଦେବା ଏଇଠି, କାହାକୁ ସେ କିଏ ଖେଳିବେ।
ମୁଁ କହୁଛି ସେଇ ୱାକର ଅଛି ଆଉ ଷ୍ଟ୍ରଲର ଅଛି।
ସିଏ ତିନିଟାକ ଯଦି କିଏ ନେବେ, ଗୋଟେ କାହାକୁ ଗୋଟେ ଦେଇଦେବା ଏମିତି ଆଉ ନୁହଁ।
ତ ଏତିକି ଜିନିଷ ଆଭେଲେବୁଲ ଅଛି, ଚାରି ଛଅଟା ଜିନିଷ। ତା ଭିତରେ ଆପଣମାନଙ୍କୁ କୋଉଟା ଦରକାର, ସବୁ ଯାକ ଭଲ କଣ୍ଡିସନ ଅଛି, ଭଲରେ ଅଛି। ଆପଣମାନଙ୍କୁ ଦରକାର, ଆପଣମାନେ
ଆଉ ଯଦି ପାଖରେ କିଏ ରହୁଛନ୍ତି, ଆସିକି ମାଠିଆଟା ନେଇଯିବେ।
ଏଇଟା ଦେଇଦେବା, ଆମ ଭାଇଙ୍କୁ ଦେଇଦେବା।
ସେ କହିଛନ୍ତି?
କହିନାହାନ୍ତି, ଦେଇଦେବା ମଟକାଟା ତ ଆଉ କଣ।
ହଁ, ନା, ସେଇ କଥା କହୁଛୁ, ମଟକାଟା ଦେଇଦେବା ନା।
ତ ଏଇ ତ ସବୁ ଜିନିଷ ଆଉ ଅଛି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଭିଡ଼ିଓ ଦେଖିକିରି ଏତେ କମ୍ ଦିନରେ, ମାତ୍ର ଦିନେ 2 ଦିନ ଭିତରେ ଆମର ସବୁ କିଛି ଜିନିଷ ଆପଣମାନେ message
ଆଉ ସବୁଠୁ ବେଷ୍ଟ କଥା ହେଲା, ଆମର ଗୋଟିଏ ଜିନିଷ ବାହାରେ ବିକ୍ରି ହେଇନି, ସବୁ ଯାକ ଆମର ସବସ୍କ୍ରାଇବର ସବୁ ଆମ subscriber ନେଇଛନ୍ତି।
ଆପଣମାନଙ୍କର ହିଁ ନେଇଛନ୍ତି। ଆମେ ଗୋଟେ ବି ବାହାରେ ବିକ୍ରି କରୁନୁ। ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ସେମାନେ ଯେମିତି ଘରମଣି କହିଲେ, ଆମର ଯେଉଁ ଯେଉଁ ଜିନିଷ ସବୁ ଅଛି, ବାକି ଅଛି, ଆପଣମାନଙ୍କୁ ତ ଆମେ କହିଦେଲୁ। ଆଉ ମୁଁ ଆପଣମାନଙ୍କୁ ତାର ପ୍ରାଇସ୍ଟା କହିଦେଉଛି। ପ୍ରାଇସ୍ ହେଉଛି, ଆମେ ଯେଉଁ ଗ୍ୟାସ୍ ଚୁଲା ରଖିଛୁ, ଆଗରୁ ଯେଉଁ ଭିଡ଼ିଓରେ ଆମେ କହିଦେଲୁ ପ୍ରାଇସ୍, ମୁଁ ତାଠୁ ଟିକେ କମ୍ କରି କହିଦେଉଛି, ଯେଉଁଥିରେ ଆମେ ଦେବୁ ଡାଇରେକ୍ଟ। ତ ସେଇ ପ୍ରାଇସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ୱାଗାର୍ଡ଼ ଅଛି 2000 ଟଙ୍କା, ଇଏ ଅଛି ଗ୍ୟାସ୍ ଚୁଲା ଅଛି 2000 ଟଙ୍କା, ହୋମ୍ ଥିଏଟର୍ ଅଛି 8000, ତାପରେ ଫିସ୍ ଟ୍ୟାଙ୍କ ହେଉଛି 1500 ଟଙ୍କା। ତାପରେ ଆଉ କ'ଣ ରହିଲା? ଗ୍ରାଇଣ୍ଡର ଅଛି 2000 ଟଙ୍କା, ଆଉ OTG ହେଉଛି 2000 ଟଙ୍କା। ତାପରେ ଆଉ ତ କିଛି ନାହିଁ ନୁହଁ? ଆଉ ସେ ଯେଉଁ ଟେବୁଲଟା ଅଛି, 1000 ଟଙ୍କା ଦେଲେ ସେ ଡାଇନିଂ ଟେବୁଲଟା ଯିଏ ବି ଦେବେ ନେଇଯିବେ।
ଆଉ spin
ସ୍ପିନ୍ ମପ୍ଟା ଯଦି ଦେବେ 2000, ସେଟା ନର୍ମାଲି 4000 ପଡ଼ୁଛି, 2000 ଟଙ୍କା ଦେଲେ ସେଟା ପୁରା ନୂଆ ଅଛି, ୱାରେଣ୍ଟିରେ ଅଛି, ସେଟା 2000 ଟଙ୍କା ଦେଲେ ଆମେ ଦେଇଦେବୁ। ତ ଏତିକି ହେଉଛି ଜିନିଷ। ଆଉ ବାକି ଯେମିତି ଘରମଣି କହିଲେ, ଆମର ସବୁ ସବସ୍କ୍ରାଇବର ନେଇଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ଆଗକୁ ଯେତେବେଳେ ଆସିବେ ସେମାନେ ଜିନିଷ ପାଇଁ, ଭିଡ଼ିଓ ହେଲେ ଆପଣମାନେ ଦେଖିବେ। ଆଉ ମୁଁ ସମସ୍ତଙ୍କ ଠାରୁ, ସମସ୍ତଙ୍କ ସହିତ କଥା ହେଇକିରି ବି ଆପଣମାନଙ୍କୁ କହିବି, ମାନେ ଜଣେଇବି।
ଆଉ ଯୋଉ ସିଙ୍ଗଲ ବେଡ୍ ଗଦି ଆଉ କମ୍ପ୍ୟୁଟର ଚେୟାର।
ହଁ, ସିଙ୍ଗଲ ବେଡ୍ ଗଦାଟା ଯେଉଁ ଅଛି, ସେଇଟା ଆମେ ରଖିଛୁ 1500 ଟଙ୍କା, ଗଦି ବେଡ୍ ଦୁଇଟା କଣ ମିଶେଇକି। ଆଉ ବାକି ରହିଲା ଚେୟାର ଯେଉଁ ଅଛି, ସେଇଟା ଗ୍ରୀନ୍ ସୋଲର ଚେୟାର, ସେଇଟା 3000 ଟଙ୍କା ରଖିଛୁ। ଆଉ ଯଦି କିଏ ଫୋନ୍ କଲେ, ଯଦି କାହାର ଦରକାର ଥିବ, 100 200 କମ୍ କରିଦେବା। ଆଉ ତ ଏମିତି ହେଉଛି ଜିନିଷ। ତ ସେକେଣ୍ଡ ଥିଙ୍ଗ, ଏଇ ଯେଉଁ ଜିନିଷ ସବୁ ଆମେ କେବଳ ମୁମ୍ବାଇରେ ହିଁ ଦେବୁ, ବାହାରକୁ କୌଣସି ପ୍ରକାର ଆମେ କୋରିଅର କରିପାରିବୁନୁ। ଏବେ ବି ଏପର୍ଯ୍ୟନ୍ତ ବି ସମସ୍ତେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମକୁ ଓଡ଼ିଶା ପଠାଅ। କିଏ ବାଲେଶ୍ୱରରୁ କହୁଛନ୍ତି, ଭୁବନେଶ୍ୱର, କଟକ, ସବୁଆଡ଼ୁ କହୁଛନ୍ତି। ବଟ୍ ସେଇଟା ପସିବୁଲ୍ ନୁହେଁ, କାରଣ ବଡ଼ ଜିନିଷ ଯେହେତୁ କୋରିଅର ଚାର୍ଜେସ୍ ବହୁତ ଅଧିକା ଲାଗିଯିବ। ଆମେ ଆମର ଯେଉଁ ଛୋଟ ମୋଟ ଜିନିଷ ଅଛି, ଆମେ ଯାହା ଗାଁକୁ ନେବାକୁ ବି ଯଦି ଚାହୁଁଛୁ, ତା ପାଇଁ ମୁଁ କାଲି ବୁଝୁଥିଲି, ସେ କହୁଛନ୍ତି ଗୋଟେ କାର୍ଟୁନ୍ ପିଛା ସେ 2000 ଟଙ୍କା ନେବ କୋରିଅର କରିବା ପାଇଁ। ମାନେ ଏଇଥିରୁ ଭାବିଲେ ଗୋଟେ ଛୋଟ କାର୍ଟୁନ୍, ଯେଉଁଥିରେ ଆମର ସବୁ ଘର ସିଫ୍ଟ ବେଳେ ଯେମିତି କାର୍ଟୁନ୍ ଆସେ। ତ ସେଥିପାଇଁ ଆମେ ବି କିଛି ଜିନିଷ ନେଇକିରି ଯାଉନୁ। ତ ଯେମିତି କହିଲେ, ଆମର ସବୁ ଜିନିଷ ଆମର ସବସ୍କ୍ରାଇବର ନେଇଛନ୍ତି। ଭିଡ଼ିଓ ପଡ଼ିବାର ଇମିଡ଼ିଏଟ୍ 2 ଦିନ ଭିତରେ ବହୁ ଜଣ କମେଣ୍ଟ କରୁଥିଲେ ଯେ ଜିନିଷ କେହି ନେବେନି, ଜିନିଷ କେହି ନେବେନି। ତ ଛାଡ଼ନ୍ତୁ, ସେମାନଙ୍କ କଥା ଛାଡ଼ନ୍ତୁ, ସମସ୍ତେ ସବୁ ଜିନିଷ ନେଇଗଲେଣି। ଆମର ସୋଫା କମ୍ ବେଡ଼୍ ଏଥିରେ ଯେଉଁଥିରେ ବସିଛୁ, ଇଏ ଅଲରେଡ଼ି ଜଣେ ନେଇଛନ୍ତି, ସେମାନେ ଆଡ଼ଭାନ୍ସ କରିଦେଇଛନ୍ତି ସେଇ ଲୋକ।
ଯିଏ ଯାହା ନେବେ ସବୁ ଆଡଭାନ୍ସ ଦେଇ ଦେଇଛନ୍ତି। ଆମେ ତାଙ୍କୁ ଗୋଟେ ଡେଟ୍ କରିଛୁ, ମାନେ ଆଉ ଏ ଦିନେ ଦୁଇ
ଆଉ ଦିନେ 2 ଦିନ ଭିତରେ ସବୁ ଜିନିଷ ଖାଲି ହବ। ତ ଗଦି ଫଦି, ବେଡ୍, ଚେୟାର, ଇଏ ଯେଉଁ ଟିଭି ଯେଉଁ ଷ୍ଟାଣ୍ଡ ଅଛି, ଟିଭି, ତାପରେ ଆମର ସୁ ର୍ୟାକ୍, ଆଉ ଯାହା ରହିଲା, ଆଉ ୱାସିଂ ମେସିନ୍, ଏସି।
ଘରର ଆଉ ଏତିକି ଜିନିଷକୁ ଛାଡ଼ି ଆଉ ସବୁ ସେଲ୍।
ହଁ, ୱାସିଂ ମେସିନ୍, ଏସି, ତାପରେ ଏୟାର ଫ୍ରାୟର, ରାଇସ୍ କୁକର, ତାପରେ ଆଉ କ'ଣ ରହିଲା?
ରାଇସ୍
ଆଉ ସବୁ ତ ମାନେ ଇଲେକ୍ଟ୍ରୋନିକ୍ସ, ଫ୍ରିଜ୍ ସବୁ ବିକା ସରିଲାଣି, ସମସ୍ତେ ଆଡ଼ଭାନ୍ସ ଅଲରେଡ଼ି ଦେଇ ସାରିଲେଣି। କମ୍ପ୍ୟୁଟର ଟେବୁଲ୍ ବି ଯେଉଁ ସେଇଟା ବି ଆଡ଼ଭାନ୍ସ ଦେଇ ସାରିଲେଣି। ତ ଗୋଟିଏ ଜିନିଷ ହେଉଛି, ଯେତେବେଳେ ମୁଁ ଲାଷ୍ଟ ଭିଡ଼ିଓରେ ଯେତେବେଳେ ଆମେ ପ୍ରାଇସ୍ ବଗେରା କହିଥିଲୁ, ସମସ୍ତେ କହିଲେ ଭାଇ ଅଧିକା ପ୍ରାଇସ୍, ଅଧିକା ପ୍ରାଇସ୍, ଅଧିକା ପ୍ରାଇସ୍। ଦେଖନ୍ତୁ, ଆମେ ଗୋଟେ ଯେହେତୁ ସୋସିଆଲ ମିଡ଼ିଆରେ ଗୋଟେ ପ୍ରାଇସ୍ ଯେତେବେଳେ ଡିକ୍ଲେୟାର କରୁଛି, ତ ସେତେବେଳେ ଓଭିୟସଲି ଆମେ ଯେଉଁ 10 ଟଙ୍କା ଆମେ କହିଛୁ, ଆଉ କ'ଣ ସେ 10 ଟଙ୍କାରେ କିଏ ନେବ କି, ନେବେ କି? ତ 10 ଟଙ୍କା ବଦଳରେ କିଏ 8 ଟଙ୍କା, କି 7 ଟଙ୍କା, କି 9 ଟଙ୍କା, କି 6 ଟଙ୍କା, ଏମିତି ଜିନିଷ ବିକ୍ରି ହେବ। କିନ୍ତୁ ଯଦି ମୁଁ ଡାଇରେକ୍ଟ ଗୋଟେ ଜିନିଷର ପ୍ରାଇସ୍ ଡାଇରେକ୍ଟ 6 ଟଙ୍କା କହିଦେବି, ତ ଯାହା ହେଲେ ସାମ୍ନା ବାଲା ଏକ୍ସପେକ୍ଟେସନ୍ ରଖିବ ଯେ ଏଥିରେ ମୋତେ ଟିକେ ନେଗୋସିଏସନ୍ ହଉ, ଟିକେ ମୋତେ 2 ଟଙ୍କା କମ୍ କରନ୍ତୁ। ଆଉ କ'ଣ ମୁଁ 6 ଟଙ୍କା ଯେଉଁଟା ଆକ୍ଚୁଆଲି ସମସ୍ତେ ନେଗୋସିଏସନ୍ କରିକିରି ନେଇଛନ୍ତି। ମାନେ ଏମିତି ନାହିଁ ଯେ ଆମେ 10 ଟଙ୍କା କହିଥିଲୁ, 10 ଟଙ୍କା ଦେଇଛୁ। କିଏ 8 ଟଙ୍କା ନେଇଛନ୍ତି, କିଏ 9 ଟଙ୍କା ନେଇଛନ୍ତି, କିଏ 7 ଟଙ୍କା ନେଇଛନ୍ତି।
ଯୋଉମାନେ ବି ଆସିଲେ ଆପଣ ଭିଡ଼ିଓ କରିବୁ, ଆଉ ତାଙ୍କୁ ବି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ।
ହଁ, ଯେଉଁମାନେ ଆସିବେ, ଆପଣମାନେ ଭାବୁଥିବେ ଯେ ନାଇଁ, ଏମାନେ ବାହାରେ ଦେଇଛନ୍ତି ବୋଲି। ଆପଣମାନେ ସମସ୍ତେ ଆସିବେ, ମୋର ଯେତିକି ସବସ୍କ୍ରାଇବର ଆସିକିରି ନେବେ ଭିଡ଼ିଓ, ସମସ୍ତଙ୍କର ମୁଁ ଭିଡ଼ିଓ ମୁଁ ଅଲରେଡ଼ି ଯେଉଁ ଯେତେବେଳେ ସେ ଆସିକି ନେବେ, ମୁଁ ତାଙ୍କର ଭିଡ଼ିଓ କରିବି, ଆପଣମାନେ ସେ ଦେଖିବେ ସବୁ। ତ ଇନକ୍ଲୁଡ଼ିଂ ଆମର କାର୍ ଆଉ ସ୍କୁଟି, ଜଣେ ସବସ୍କ୍ରାଇବର ଆମର ଦୁଇଟାକ ଜିନିଷ ନେଉଛନ୍ତି।
ଆଉ ସେ ଅଲରେଡ଼ି ପେମେଣ୍ଟ ଅଲରେଡ଼ି କରିସାରିଲେଣି, କିନ୍ତୁ ଗାଡ଼ି ଏବେ ମୋ ପାଖରେ ଅଛି, କାରଣ ଓନରସିପ୍ ଯେହେତୁ ଟ୍ରାନ୍ସଫର ହେଇନି। ଓନରସିପ୍ ଟ୍ରାନ୍ସଫର କରିକି ଆମର ଆଉ ଯେଉଁ ସବୁ ମୋର
ମାନେ ୱାନ୍ ସ୍ଲଟ୍ରେ ଆସିଲେ, କହିଲେ ମୋର ଦିଟା ଯାକ ଦରକାର।
ହଁ, ଦିଟା ଯାକ ଦରକାର। ଦିଟା ଯାକ ସେ ଅଲରେଡ଼ି ସ୍କୁଟି ନେଇକିରି ପଳେଇଛନ୍ତି। ଆରସି କିନ୍ତୁ ମୋ ପାଖରେ, ସେ ସ୍କୁଟି ଧରିକିରି ବୁଲୁଛନ୍ତି ଆଉ ସ୍କୁଟି ନେଇକି ଯାଇଛନ୍ତି। ସେ ଆମରି ସେ ଓଡ଼ିଆ ଭାଇ ଆଉ ଆମର ସେଇ ଆମର କାକଟପୁର ପାଖର ବି। ତ ବହୁତ ଭଲ ସେ ଭାଇ ଭାଉଜ ସେମାନେ ଆସିଥିଲେ, କାଲି ଆସିଥିଲେ, ସକାଳେ ଆସିଥିଲେ। ମୁଁ ଆଉ ଭିଡ଼ିଓ କରିନଥିଲି। ମୁଁ କହିଲି ତମେ ଯେଉଁଦିନ ଆସିବ ସେଇଦିନ ଆମ ଲୋକଙ୍କ ସହିତ ଆମେ ଆପଣଙ୍କୁ ଦେଖା କରେଇବୁ, କଥାବାର୍ତ୍ତା ହେବେ। ତ ଏମିତି ଆଉ ଜିନିଷ। ତ ସେ ଗାଡ଼ି ଅଛି, ଗାଡ଼ିଟା ଓନରସିପ୍ ଟ୍ରାନ୍ସଫର ହେଇଗଲେ ମୋର ଏନ୍ଓସି ବଗେରା ସବୁ ବ୍ୟାଙ୍କରୁ ମୁଁ ତାଙ୍କୁ ଦେଇଦେଲେ, ମୋର ଯେଉଁ ଚାଲିଛି ଲୋନ୍ ଚାଲିଛି ତାର ମୁଁ ଅଲରେଡ଼ି ଆପ୍ଲାଏ ବଗେରା କରିଦେଇଛି ତାକୁ କ୍ଲୋଜ୍ କରିବା ପାଇଁ। ତ ସେଇଟା କ୍ଲିୟର ହେଇଗଲା ପରେ ସେ ଗାଡ଼ି ନେଇଯିବେ। ତ ଏମିତି ହେଉଛି ଜିନିଷ। ତ ଯେଉଁମାନେ କହୁଥିଲେ ଯେ କେହି ନେବେନି, କେହି ନେବେନି, ତ ଆପଣମାନଙ୍କ ପାଇଁ ମୁଁ କହୁଛି ଯେ ସମସ୍ତେ ସବୁ ଜିନିଷ ନେଇଗଲେଣି। ଆଉ ଯେଉଁ ଗୋଟାଏ ଦୁଇଟା ଜିନିଷ ଅଛି, ଯଦି କିଏ ନେବାକୁ ଚାହୁଁଛନ୍ତି ଆମକୁ ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ, ନହେଲେ ସେ ଜିନିଷ ବହୁତ ଲୋକ ଫାଷ୍ଟରେ ଦିନ କମେଣ୍ଟ କଲେ, ମେସେଜ୍ କଲେ, ତାପରେ ଏବେ ପୁଣି 8 ଦିନ ପରେ କୁହନ୍ତି ଭାଇ ଆମର ସେଇଟା ନେବାର ଅଛି, ବହୁତ ଅର୍ଜେଣ୍ଟ, ସେ ସେତେବେଳେ ବିକ୍ରି ସରିଲାଣି। ତ ସେଥିପାଇଁ ମୁଁ କହୁଛି ଯଦି କାହାର ଇମର୍ଜେନ୍ସିରେ ଦରକାର ଅଛି, ଯଦି ଜେନୁଇନଲି ନେବାକୁ ଚାହୁଁଛନ୍ତି ଆମକୁ କଣ୍ଟାକ୍ଟ କରନ୍ତୁ, ଟିକେ ଉପର ତଳ କରିକିରି ଜିନିଷ ଆମେ ଦେଇଦେବୁ। ଆମେ ଜିନିଷ ରଖିକି କ'ଣ କରିବୁ?
କାରଣ ଆମ ପାଖରେ ସମୟ ବହୁତ କମ, ଆମେ
ଆଉ ନହେଲେ ଲାଷ୍ଟ ମୋମେଣ୍ଟରେ କ'ଣ ହବ ନା, ଯାହା ଜିନିଷ ଯାହା ବଳିବ ଆମେ ଏଇଠି ଲୋକାଲରେ ଦେଇ ଦେଇକିରି, ମାନେ ଯେଉଁ ଡିଲରକୁ ଦେଇ ଦେଇକିରି ପଳେଇବୁ। ଆଉ ଆମକୁ ତ ଯାହାହେଲେ ତ ଘର ଖାଲି କରିବାର ଅଛି ନା। ତ ଆମେ ନେକ୍ସଟ ୱିକ୍ ଯେହେତୁ ଘର ଛାଡ଼ିବୁ, ତ ଆମକୁ ସବୁ ଜିନିଷ କ୍ଲିୟର କରିବାର ଅଛି। ତ ସେ ଏଥିପାଇଁ ସେ ଭିଡ଼ିଓ, ଏଇ ଭିଡ଼ିଓଟା ଆପଣମାନଙ୍କୁ କଲି, ଆପଣମାନଙ୍କୁ ଜଣେଇଲି। ତ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ବଢ଼ିଆ ଦମଦାର ଭିଡ଼ିଓରେ, ମସ୍ତ ମଜାକ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଆପଣମାନେ ଜମା ବି ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।